ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ଆଜି ମୁଁ ଆସି ପହଞ୍ଚି ଯାଇଛି ପୁରୀର ରଥଯାତ୍ରା ଦେଖିବା ପାଇଁ। ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି। ତ ପ୍ରବଳ ଖରା, ପ୍ରାୟ ଟାଇମ୍ ହେବ ଏବେ 3:30। 3:30 ଟାଇମ୍ରେ କେଉଁଭଳି ଖରା ହେଉଥିବ ଆପଣ ଜାଣିଥିବେ। ତା ସତ୍ତ୍ୱେ ବି ଭକ୍ତମାନେ କେମିତି ଭାବରେ ବସିଛନ୍ତି ଦେଖିପାରୁଥିବେ, କେବଳ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଦର୍ଶନ ମୋ ସହିତ କରିନିଅନ୍ତୁ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱବାସୀ, ସକଳ ହୃଦୟ ଅଛ ବସି। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭେ ତୁ ସମ୍ଭାଳୁ। 49 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ। ତ ଏଠି ଦେଖ କେତେ ଲୋକ ଚାଲିଛନ୍ତି, ଲୋକଙ୍କ ସମାଗମ ଆପଣମାନେ ଦେଖିପାରୁଥିବେ। ଚାଲ କାଳିଆ ଠାକୁରକୁ ଦର୍ଶନ କରିବା। ତାକୁ ତ କଷ୍ଟ ସହି ସହି କରିକିରି ହିଁ ଯିବାକୁ ପଡ଼ିବ କାଳିଆ କତିକି। ତ ଏଠି ଦେଖ କେତେ କ୍ୟୁଟ୍ ରଥ ଦେଖିଲେ, ବହୁତ ସୁନ୍ଦର ରଥ ହେଇଛି, କେତେ କ୍ୟୁଟ୍ ଲାଗୁଛି ନା? ତ ଦେଖନ୍ତୁ ପ୍ରବଳ ଖରା, ଏମିତି ଖରା ହେଉଛି ପ୍ରବଳ। ସେ ଖରା ଭିତରେ ଯେଉଁ ମଜା ଆସିବ ଜଗନ୍ନାଥଙ୍କ ଦର୍ଶନ କରିବ। ତ ପହଞ୍ଚିଗଲିଣି ମୁଁ ଜଗନ୍ନାଥଙ୍କ ପାଖାପାଖି ହେଇଗଲିଣି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ
ପାଣିର କୋଉ ଭଳିଆ ସ୍ପ୍ରେ ହଉଛି, ପୁରା ପାଣି ସ୍ପ୍ରେ ହଉଛି ଏଠି।
ଆଉ ଅଳ୍ପ ବାଟ ରହିଲା। ପାଣି କେତେ ସ୍ପ୍ରେ ହେଉଛି ଦେଖିପାରୁଥିବେ ଆପଣମାନେ। ଏଠି ଦେଖିପାରୁଥିବେ ବଡ଼ଦାଣ୍ଡରେ ଭକ୍ତିର ପରିବେଶ, ଆଉ ଏମିତି ଭକ୍ତମାନେ ନିଜର ମନ ପ୍ରାଣ ସବୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ସେଠୁ ଆସିବାକୁ ବିଲକୁଲ ବି ମନେ ହେଉନଥିଲା। ସେଠି ମାନେ ଏମିତି ଲାଗୁଥିଲା କି ସେଇଠି ହିଁ ଆମେ ସବୁବେଳେ ଜଗନ୍ନାଥଙ୍କ ଗୁଣଗାନ କରିବୁ।
ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ଜଗତରେ ନାହିଁ ତୁମ ପରି ଜଣେ ବଡ଼ ଠାକୁର, ଭକତ ପାଇଁ କି ଖୋଲି ଯେ ଦେଇଛି ଚାରି ଦୁଆର।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଏ ଜଗନ୍ନାଥଙ୍କର ଭିଡ଼ିଓଟି ନିହାତି ଭାବରେ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବ ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।